ନୂଆପଡା ଜିଲ୍ଲାରେ ଆରମ୍ଭ ହେଲା ନୂତନ କାର୍ଯ୍ୟକ୍ରମ ପକ୍ଷୀ ପାଇଁ ଦିନଟିଏ। ନୂଆପଡା ଜିଲ୍ଲା ଖରିଆର ବ୍ଲକ ଅରେଡ଼ା ପଞ୍ଚାୟତ ଅମଲାପାଲି ଗାଁରେ ଆଜି ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ସଭାପତିତ୍ୱରେ ପ୍ରବାସୀ ଶ୍ରମିକ ନିରାକରଣ ପାଇଁ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଖଡ଼ିଆଳ ବନଖଣ୍ଡ ତରଫରୁ ପକ୍ଷୀ କୂଳର ସୁରକ୍ଷା ପାଇଁ ତଥା ପ୍ରଚଣ୍ଡ ଗ୍ରୀଷ୍ମ ଋତୁରେ ସେମାନଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ପକ୍ଷୀ ପାଇଁ ଦିନଟିଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏଥିରେ ବନଖଣ୍ଡ ଅଧିକାରୀ ଖରିଆର ଅଜିଜ ଖାନ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଲମ୍ବୋଦର ଧରୁଆ, ଉପ ଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଖରିଆର ପଞ୍ଚାୟତ ସମିତି ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଜିଲ୍ଲା ସ୍ତରୀୟ ବିଭିନ୍ନ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ବନ ବିଭାଗ ତରଫରୁ ପକ୍ଷୀମାନଙ୍କ ଆଶ୍ରୟ ନେଇ ପରିବା ଭଳି ବସା ଏବଂ ପାଣି ପାତ୍ର ସବୁ ବିଭିନ୍ନ ଗଛରେ ଝୁଲାଇ ଦିଆଯାଇଥିଲା। ସ୍ଲୋଗାନ ରଖାଯାଇଥିଲା, "ଗ୍ରୀଷ୍ମ ଋତୁରେ ପାଣି ପାତ୍ର ଥଣ୍ଟରେ ଆଣିଦିଅ ହସ, ଆସନ୍ତୁ ମିଳିତ ଭାବେ କରିବା ଏକ ପ୍ରୟାସ।" ବୃକ୍ଷ ପୂଜନ ସହିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଜିଲ୍ଲାପାଳ କହିଲେ ଯେ ବନ ବିଭାଗ ଦ୍ୱାରା ନିଆଯାଇଥିବା ଏହା ଏକ ଅତି ସୁନ୍ଦର ପଦକ୍ଷେପ। ପକ୍ଷୀକୁଳ ମାନବ ସମାଜର ଏକ ଅଭିନ୍ନ ଅଙ୍ଗ। ପରିବେଶର ଅଭିବୃଦ୍ଧିରେ ସେମାନଙ୍କ ବହୁତ ଅବଦାନ ରହିଥାଏ। ସେମାନଙ୍କ କିଚିରିମିଚିରି ଶବ୍ଦ ମଣିଷ ମନକୁ ଉତ୍ଫୁଲ୍ଲିତ କରେ। ଏହି ପ୍ରଚଣ୍ଡ ଗ୍ରୀଷ୍ମ ଋତୁରେ ପକ୍ଷୀମାନେ ପାଣି ଟୋପେ ପାଇଁ ଡହଳ ବିକଳ ହୁଅନ୍ତି। ଏହି ସମୟରେ ସେମାନଙ୍କ ପାଇଁ ଗୋଟିଏ ଗୋଟିଏ କଳସ ଜଳ ଦେଇ ଆମେ ଶହ ଶହ ପକ୍ଷୀଙ୍କ ଜୀବନ ରକ୍ଷା କରିପାରିବା। ଏହି କାର୍ଯ୍ୟକ୍ରମ ଜିଲ୍ଲାର ସବୁ ଗାଁକୁ ପରିବ୍ୟାପ୍ତ କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।